ସ୍ୱାମୀ ଘର ଆଗରେ ପୁଅକୁ ଧରି ଧାରଣାରେ ବସିଲେ ସ୍ତ୍ରୀ। ସାତ ଜନମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇ ନୂଆ ଜୀବନ ଆରମ୍ଭ କରିଥାନ୍ତି ସ୍ୱାମୀ ସ୍ତ୍ରୀ। କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ଭିତରେ କଳହ ହୋଇ ସୃଷ୍ଟି ହୁଏ ଝଡ଼, ଆଉ ମାମଲା ପହଞ୍ଚିଯାଏ କୋର୍ଟରେ। ବିଭିନ୍ନ କୋର୍ଟରେ ଏମିତି ଅନେକ ମାମଲା ଚାଲିଥିବା ବେଳେ ଏବେ ନ୍ୟାୟ ପାଇଁ ନୂଆ ଫଣ୍ଡା ହାତକୁ ନେଇଛନ୍ତି ମହିଳା। ନ୍ୟାୟ ପାଇଁ ଏବେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ମହିଳା। ବ୍ରହ୍ମପୁରର ତପସ୍ୱିନୀ ଘଟଣା ପରେ ଏବେ ବିଭିନ୍ନ ବିଭିନ୍ନ ଜାଗାରେ ଘଟୁଛି ସମାନ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଟିକରାପଡ଼ାରେ। ଟିକରାପଡ଼ାର ବାସୁଦେବ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଲୋପାମୁଦ୍ରା ମିଶ୍ରଙ୍କ ଭିତରେ ଗତ 2018 ମସିହାରେ କୌଣସି କାରଣକୁ ନେଇ ଦାମ୍ପତ୍ୟ କଳହ ଦେଖାଦେଇଥିଲା। କଳହ ଉଗ୍ର ରୂପ ଧାରଣ କରିବା ପରେ ନିଜର ଯୌତୁକ ଜିନିଷପତ୍ର ସାଙ୍ଗରେ ନେଇ ଲୋପାମୁଦ୍ରା ସମ୍ବଲପୁରଠାରେ ଥିବା ନିଜ ବାପ ଘରକୁ ଚାଲିଯାଇଥିଲେ। ପ୍ରଥମେ ଥାନା ଓ ତାପରେ କୋର୍ଟରେ ଚାଲିଛି ମାମଲା। ଡିଭୋର୍ସ ପାଇଁ କୋର୍ଟରେ ମାମଲା ଚାଲିଥିବା ବେଳେ ହଠାତ୍ ଆଜି ସ୍ୱାମୀଙ୍କ ଘର ସାମ୍ନାରେ ଧାରଣା ଦେବା ଆରମ୍ଭ କରିଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା ସମ୍ବଲପୁରରୁ ଆସି କିଛି ମାସ ହେବ ବଲାଙ୍ଗୀର ସହରର ତାଲପାଲି ପଡ଼ାରେ ଏକ ଘର ଭଡ଼ା ନେଇ ରହୁଥିଲେ। ଘର ମାଲିକ ଭଡ଼ା ଘରୁ ତଡ଼ି ଦେବାରୁ ଏବେ ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦ୍ କରି ସେ ଧାରଣାରେ ବସିଛନ୍ତି। ସେପଟେ ସଖୀ ସେଣ୍ଟର ପକ୍ଷରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଜଣାପଡ଼ିଛି। ସାଙ୍ଗରେ ଏକ 7 ବର୍ଷର ପୁଅକୁ ଧରି ଲୋପାମୁଦ୍ରା ଶୀତ ରାତିରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିବା ଘଟଣାକୁ ନେଇ ବଲାଙ୍ଗୀର ସହର ଭିତରେ ଚର୍ଚ୍ଚାର ବିଷୟ ହୋଇଛି।
ପରିଚୟଟା ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଶରତଚନ୍ଦ୍ର ଶତପଥୀ। ମୁଁ ସମ୍ବଲପୁରରେ ରହେ। ମୋ ପ୍ରକୃତ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଜ୍ଞା, ମୁଁ ଟେମ୍ପୁ ଚଲେଇକିନା ମୋ ଜୀବିକା ନିର୍ବାହ କରେ। ଆଉ ଝିଅକୁ 9 ବର୍ଷ ହେଲା, ଲୋପାମୁଦ୍ରା ସତପଥୀ ମୋ ଝିଅ। ଏଠି ଯିଏ ଆପଣଙ୍କର ବସିଛନ୍ତି ଫୁଟପାଥରେ, ସିଏ ମୁଁ ଆସି ଦେଖିଲି ସେଠି ବସିଛନ୍ତି। 9 ବର୍ଷ ହେଲା ତାଙ୍କୁ ବାହାଘର କରାହେଇଛି। ଆଜ୍ଞା, ତାଙ୍କର ମାସେ 2 ମାସେ ଚଳିଛନ୍ତି, ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଇନି। ମେନ୍ କଥା ହେଉଛି ଦିଅର ଭାଉଜଙ୍କର ସମ୍ପର୍କ। ଆଜ୍ଞା, ଏଇଟା ପୂର୍ଣ୍ଣମାନେ 100 ଆମର ବିଶ୍ୱାସ। କାହିଁକି ଯେ ରାତି 11 ବଜେ ଆସିଲେ ସେ କେବେ ସ୍ତ୍ରୀ ରୁମ୍କୁ ଯାଏନି, ଭାଉଜ ରୁମ୍କୁ ଯାଏ। ଭାଉଜ ଯାହା କହିବ, ଆସିକିନା ପୁଣି ମଦ ପିଇକିନା ଝିଅକୁ ବାଡ଼ା ବୁଡ଼ି ଇଏ ହେବ। ମୋ ଠିକି ଫୋନ୍ ଯାଏ, ମୁଁ ଏଠୁ ରାତି 2 ବଜେ 2:30 ବଜେ ଆସିକିନା ପହଞ୍ଚେ। ରାତି 3 ବଜେ ବି ଆସିକିନା ପହଞ୍ଚିଛି ଆଜ୍ଞା। ରାତି ମୁଁ ବି ଶୋଇପାରେନି ଏମାନଙ୍କ ଇଏ ଯୋଗୁଁ। ବହୁତ ଥର ଏମାନଙ୍କୁ ସମାଧାନ ବି କରାହେଇଛି ଆଜ୍ଞା। ଆସିକିନା କାଲି ଏମାନଙ୍କର ଝିଅ ଦେଖିଲା କୌଣସି ପ୍ରକାର ନାହିଁ, ତାକୁ ଘର ମାଲିକ ତଡ଼ି ଦେଇଛି, ଅର୍ଥାତ୍ ତାକୁ ଖାଇବା ପିଇବାକୁ ତାର କିଛି ନାହିଁ। ତେଣୁକରି ସେ ଘର ମାଲିକ ତଡ଼ି ଦେଲେ ସେ ଆସିଛି। ତା ସ୍ୱାମୀ ବର୍ତ୍ତମାନ କେସ୍ ବି ଚାଲିଛି, ତା ସ୍ୱାମୀ ବାଟମରେ ଆଜ୍ଞା ରହିବା ପାଇଁ। ଇଏ ଆଜ୍ଞା, ଇଏ କେସ୍ ଚାଲିବା ଭିତରେ ତାଙ୍କର ବାସୁଦେବ ମିଶ୍ର ଏମାନଙ୍କୁ ନେଇକିନା ପୁରୀ ଫୁରୀ ବୁଲେଇ ବୁଲାଇକିନା ଆଣିନା ସମ୍ବଲପୁରରେ ବି ହୋଟେଲ ସାକେଟରେ ରଖିଥିଲେ।
ଆପଣ କେବେ ଆସିଲେ?
ମୁଁ ଆଜ୍ଞା ବର୍ତ୍ତମାନ ଆସିକିନା ପହଞ୍ଚିଛି।
ଆପଣଙ୍କୁ କିଏ ଫୋନ୍ କଲେ କି କ'ଣ?
ହଁ। ଆଜ୍ଞା।
କେମିତି ଜାଣିଲେ ଆପଣ?
ଝିଅ ଫୋନ୍ କରିଥିଲା। ମୋତେ ଆଉ କେହି ଫୋନ୍ କରେ, ଝିଅ ଫୋନ୍ କରିଥିଲା, ବାପା ଏଇନି ଏଇନି ଘଟଣା ବୋଲି। ଆଉ ମୁଁ କହିଲି କାଲି ରାତିକି ଆଉ କିଛି ଆସିଥାନ୍ତି ବୋଲି, କାଲି ରାତି ଆସିପାରିଲିନି, ବର୍ତ୍ତମାନ ଆସିକିନା ପହଞ୍ଚିଲି।
ଆପଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ସେମାନଙ୍କର ମେଣ୍ଟେନାନ୍ସ, ସେମାନେ କେମିତି ଚଳିବେ, ଇଏ ହେବେ ତାଙ୍କ ଦରକାର ଆଜ୍ଞା। ବର୍ତ୍ତମାନ ସେ ରହିବା ଭିତରେ କୌଣସି ପ୍ରକାର ପ୍ରଶାସନ ବି ଆସିକିନା ତାଙ୍କ ପାଖରେ ନାହିଁ, ଥାନା ବାଲା ବି ନାହିଁ କି କୌଣସି ତହସିଲଦାର ନାହିଁ କି ତାଙ୍କ CDM ଅଫିସରୁ ଯିଏ କୌଣସି ପ୍ରଶାସନ ଯେଉଁ ସହାୟତା ଲୋକମାନେ ଥିଲେ କି ତାଙ୍କ ନିଜ ଘର ଲୋକ କେହି ତାଙ୍କ ପାଖରେ ନାହିଁ ବୋଲି କହିଲା। କହିଲା, ବାପା, ମୋ ପାଖକୁ କେହି ଆସିନାହାନ୍ତି, ଖାଲି ଆସୁଛନ୍ତି ମିଡ଼ିଆ ବାଲା, ଆଉ କେହି ମୋ ପାଖକୁ ଆସିନାହାନ୍ତି। ରାତି ଭୟ ବି ଲାଗୁଥାଏ, ସେ ଛୁଆ ତଳକୁ ଗଳି ପଡ଼ିଲା, ଏଇଭଳିଆ ମୋତେ ଝିଅ କହୁଛି। ତେଣୁକରି ଏମାନଙ୍କର ଯାହା ଯେମିତି ଯଦି କିଛି କାଲି ସକାଳେ ଇଏ ହୁଏ, ଝିଅ କହୁଛି ମୁଁ ମରିବି ବରଂ ଏଇଠୁ ଉହୁରିବି ନାହିଁ, ଯଦି ସେମାନେ ମା ପୁଅ କାଲି ସକାଳେ କିଛି ହେଇଯାଆନ୍ତି, ସେଥିପାଇଁ ତାଙ୍କ ପୂର୍ଣ୍ଣ ମାତ୍ରାରେ ତାଙ୍କ ପରିବାରର ଭାଇ ଭାଉଜ ଆଉ ତାଙ୍କର ଯେଉଁ ପାଢ଼ୀ ଭେଣେଇ ନାନୀ, ଏମାନେ 100% ଦାୟୀ। ଅନ୍ୟ ଭଉଣୀମାନଙ୍କୁ ଆଜ୍ଞା ମୁଁ କହିପାରିବିନି, ଏବେ ହେତୁ ଟାଣିପାରିବିନି, ମୁଁ ତାଙ୍କ ବିଷୟରେ ଜାଣିନି। କିନ୍ତୁ ତାଙ୍କର ନାନୀ ଭେଣେଇ ଏଠି ଯେଉଁ ବଲାଙ୍ଗୀରର ଆଉ ଏଠିକାର ଯେଉଁ ଭାଇ ଭାଉଜ ଆଉ ଟିଟଲାଗଡ଼ରେ ଜଣେ ଅଛନ୍ତି, ସେ ବି ଦାୟୀ। ସେ ଆଜ୍ଞା ଦୋ ମୁହାଁ ତମ୍ପ।
ଠିକ୍। ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଇଁ ହେଉଛି ଲୋପାମୁଦ୍ରା ମିଶ୍ର। ମୋର ହଜବେଣ୍ଡଙ୍କର ନାଁ ହେଉଛି ବାସୁଦେବ ମିଶ୍ର। ମୁଇଁ ଟିକରାପଡ଼ା ତାଙ୍କର ମୋର ଶାଶୁଘର। ମୁଇଁ ଆସିକି ତାଙ୍କର ଘରେ ମୁଇଁ ଆସିକିରି ଘର ବାଟେ 2:30 ବଜେ ଆସିକିରି ବସିଲିନ।
ଆପଣ କାଣା ଚାହୁଁଛନ୍, କାହିଁ ଥିଲେ ବସିଛନ୍?
ଦେଖୁନ୍, ଏକରେ ତ ପହଲା ତାଙ୍କର ଫ୍ୟାମିଲି ମେମ୍ବର୍ସ ଲାଗି ବୋଲିକରି ମୋର ଲାଇଫ୍ରେ ଡିଷ୍ଟର୍ବାନ୍ସ ଯେନ୍ଟା କ୍ରିଏଟ୍ ହେଇଛେ, ସେଥିର ଲାଗି ତ ମୁଇଁ ଯାହା ବି କିଛି ହେଇଯାଉ, ମୁଇଁ କେସ୍ କଲି, GR case କଲି। GR କେସ୍ରେ ମୋର ପୋଲିସ ମୋତେ ମୋର ସାମାନ ପତ୍ର ଦେଇକିରି ମୋତେ ସମ୍ବଲପୁର ପଠେଇ ଦେଇଥିଲେ।
ପଠେଇଦେବାର ସତ୍ତ୍ୱେ ବି ମୋର ହଜବେଣ୍ଡ ମୋତେ ଯାଇକିରି ତାରପରେ ଆମର କୋର୍ଟରେ ଡିଭୋର୍ସ କେସ୍ ଚାଲିଥିଲା, ସେ ଫାଇଲ୍ କରିଛନ୍। ତ ମୁଇଁ ମେଣ୍ଟେନାନ୍ସଟା ଫାଇଲ୍ ମୁଇଁ କରିଛେ ଆସିକରି ସମ୍ବଲପୁରରୁ। ଆସିକରି ଫାଇଲ୍ କଲା ପରେ ବି ଫେର୍ ସେ ମୋତେ ସମ୍ବଲପୁର ଯାଇକରି ନେଇକରି ପଲେଇ ଆସିଲେ। ଆସିଲା ପରେ ଫେର୍ ବି 7 ମାସ ଖଣ୍ଡେ ମୋତେ ରଖିଲେ ତାଙ୍କର ପାଖେ ଆମର ମାଲପଡ଼ାରେ। ମାଲପଡ଼ାରେ ମୋତେ ରଖିଲା ପରେ କବାର୍କେ ଗଲେ ଫେର୍ ମାଡ଼ ଗାଲି ଫେର୍ ଲାଗିକରି ମୋତେ ଲକ୍ଷ୍ମୀ ଟକିଜ୍ ଉପରେ ସମ୍ବଲପୁରରେ ନେଇକରି ଛାଡ଼ି ଦେଇକରି ପଲେଇ ଆସିଲେ 13 ଅଗଷ୍ଟରେ 2020ରେ। ତ ମୁଇଁ ଯେତେବେଲେ ସେନୁ ବାପା ମୋର ହଉଛନ୍ ହାର୍ଟ ପେସେଣ୍ଟ, ତ ମୁଇଁ ରାତି ଅଧେ ମୁଇଁ ବାପାଙ୍କର ଘରକେ ଯାଇ ନାଇଁ ପାରି, ଗୋଟେ ହୋଟେଲରେ ରହିଲି। ତ ଗୋଟେ ଲଜ୍ରେ ଯେତେବେଲେ ରହିଲି, ତାର୍ ପରଦିନ ଘରକେ ଗଲି ଆମର୍ ଦିନର 11 ବଜେ ଗଲି। ଯେନ୍ତା ବାପାକେ ଘରକେ ପଶେଇ ନାଇଁ ଦଉଥିଲେ। ସେ ପହିଲାରୁ କହିଦେଇଥିଲେ କି ତୋର ଯଦି ତୁଇ ମାଡ଼ଗାଲି ଲାଗିକିରି କେବେ ଘରକେ ଆସୁଛୁ ବେଲେ ମୁଇଁ ତୋତେ ପଶେଇ ନାଇଁ ଦିଏ, ଆଉ ଯଦି ହସି ଖୁସି କରି ଝିଅ ଜୋଇଁ ଯେନ୍ତା ଆଏସନ୍ ହେନ୍ତା ଆସିବୁ, ତୋତେ ଦିନେ ନାଇଁ ମାସେ ନାଇଁ ମୁଇଁ ବର୍ଷ ବର୍ଷ ତୋତେ ରଖ୍ବି। ତ ସେ ମୋତେ ସେ କଥା କହିଦେଇଛନ୍। ସେଦିନ ଆକ୍ଚୁଆଲି ଛୁଆର ମୁହଁ ଦେଖିକରି ମୋତେ 2 ଦିନ 4 ଦିନ ରହିବାର୍ ଲାଗି ମୌକା ଦେଲେ, ଯେନ୍ଟାକି ସେ ମୁଇଁ 14 ତାରିଖ ଘରକେ ଗଲି, 18 ତାରିଖ ଦିନ ବାପା ଘରୁ ମୋର୍ ଜିନିଷ ପତ୍ର ଯେନ୍ ଥିଲା।
ଆପଣ ଇନ ବସଲେ?
ହଁ।
ତାଙ୍କର ସାଙ୍ଗେ କିଛି ନ୍ୟାୟ ମିଳିବ ଆପଣଙ୍କୁ?
ମୋତେ ନ୍ୟାୟ ମିଲ୍ବା।
କେନ୍ ହିସାବରେ ନ୍ୟାୟ ମିଳିବ?
ନ୍ୟାୟ ମିଲ୍ବା। ମୁଇଁ ଇହାଦେ ଯେନ୍ ଚାହୁଁଥିଲେ କି ନାଇଁ ଡିଭୋର୍ସ ଦେବେ ଇଏ ବୋଲିକରି, ମୁଇଁ ଆଉ ଡିଭୋର୍ସ ନାଇଁ ଦିଏ ଆଜ୍ଞା। ମୁଇଁ ମୁଇଁ ବର୍ତ୍ତମାନ ମୁଇଁ ଯାଇକରି କେନ୍ତା ତାଙ୍କର୍ ଘରେ ରହିମି ହେଟା ଚିନ୍ତା କରୁଛେଁ।
ଆପଣ କାଣା ଚାହୁଁଛନ୍ତି ଇହାଦେ?
କାଁ ହେଲା ଯେ କି ମୁଇଁ କୋର୍ଟରେ ମେଣ୍ଟେନାନ୍ସଟା ଅର୍ଡ଼ର ହେଇଯିବା ସତ୍ତ୍ୱେ ବି ସେ ମୋତେ ମେଣ୍ଟେନାନ୍ସ ଯେହେତୁ ଟାଇମ୍ରେ ସେ ଦେଇ ନି ପାରି, ସେଥିଲାଗି ମୋତେ ଘର ମାଲିକ ଘରୁ ବାହାର କରିଦେଲା। ଘରୁ ଯେତେବେଲେ ଘର ମାଲିକ ବାହାର କରିଦେଇଛେ ବେଲେ ମୁଇଁ କେନ୍ ଜାଗାରେ ରହିମି? ଇହାଦେ ତ ମୋର୍ ଘର ଦ୍ୱାର ନାଇଁନ ନା। ଯଦି ମୁଇଁ ଦିନେ କି 2 ଦିନ ଯଦି ଆସିକରି ମୁଇଁ ରୋଡ଼ ଉପରେ ରହିପାରିଲି, ତାର୍ନୁ ବେଟର୍ ମୁଇଁ କାଣା ଏକ୍ସେପ୍ଟ କର୍ମି? ବାପା ଘରକେ ନାଇଁ ଯାଇପାରେ, ଯେନ୍ଟାକି ସେ ତାଙ୍କର୍ ଲାଗି ବୋଲିକରି, ତାଙ୍କର୍ ଭୁଲ ଲାଗି ବୋଲିକରି ମୁଇଁ ଆଜି ମୋର୍ ବାପା ଘରକେ ମୁଇଁ ପଶି ନି ପାରବାର୍। ତାର୍ପରେ ତାଙ୍କର୍ ନିଜର ତାଙ୍କର୍ ଫ୍ୟାମିଲି ମେମ୍ବର୍ସର ଇଣ୍ଟରଫେୟାର ଲାଗି ବୋଲିକରି ମୋର୍ ସଂସାର ଉଜୁଡ଼ି ଯାଇଛେ। ଆଉ ଏତ୍କି ସରି ହେଲା ପରେ ବି ମୋତେ ଆନିକରି ରଖ୍ଲା ପରେ ବି କେସ୍ ଚାଲିଛେ, ରଖ୍ଲା ପରେ ବି ଫେର୍ ନେଇକରି ରଖିଦେଇ ଛାଡ଼ି ଦେଇକିରି ଆସିଛନ୍। ବୋଇଲେ କେସ୍ ଚାଲିଲା ସତ୍ତ୍ୱେ ବି ମୁଇଁ କାହିଁ ଆସିକରି ଘରେ ରହି ନାଇଁ ପାର୍ମି? ବାଇଜ୍ଜତ ମୁଇଁ ଘରେ ରହେମି, ଯେନ୍ଟାକି ମୋତେ ମୁଇଁ ଆଶା କରୁଛେଁ ମୋତେ ମୋର୍ ସମାଜ ହିଁ ମୋତେ ନ୍ୟାୟ ଦେବା। ପ୍ରଶାସନ ମୋତେ ନ୍ୟାୟ ଦଉ ନି ଦଉ, କିନ୍ତୁ ମୋର ଆକ୍ସେପ୍ଟ କରୁଛେଁ ମୋର୍ ସମାଜ ମୋତେ ନ୍ୟାୟ ଦେବ।
ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, BE news.